ମ୍ୟାଚ୍ ନ ଜିତିଲେ ବି ହୃଦୟ ଜିତିଲେ ଅଧିନାୟକ ରୋହିତ ଶର୍ମା। ହାତରେ ପଟି ବାନ୍ଧି ଶେଷ ଯାଏଁ ଲଢ଼ିଲେ। ମ୍ୟାଚ୍ ଚାଲିଥିବା ବେଳେ ଆହତ ହେଲେ ଅଧିନାୟକ ରୋହିତ ଶର୍ମା। ହାତରେ ପଟି ବାନ୍ଧି ମଇଦାନକୁ ଓହ୍ଲାଇ ଶେଷ ଯାଏଁ ଲଢ଼ିଲେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କଠିନ ସମୟରେ ନମ୍ବର 9ରେ ବ୍ୟାଟିଂ କରିବାକୁ ଆସି 28 ବଲରେ ଅପରାଜିତ 51 ରନ୍ କରିଥିଲେ। ହେଲେ ସେ ମ୍ୟାଚ୍କୁ ଜିତାଇ ପାରିନଥିଲେ। ବାଂଲାଦେଶ ଇନିଂସର ଦ୍ୱିତୀୟ ଓଭରରେ ରୋହିତ ଆହତ ହୋଇଥିଲେ। ବାମ ହାତ ଆଙ୍ଗୁଠିରୁ ରକ୍ତ ବାହାରିଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇ ଏକ୍ସରେ କରାଯାଇଥିଲା। ରୋହିତଙ୍କ ଅବସ୍ଥାକୁ ଦେଖି ବିରାଟ କୋହଲି ତାଙ୍କ ସ୍ଥାନରେ ଓପନିଂ ପାଇଁ ଆସିଥିଲେ। 272 ରନ୍ ଟାର୍ଗେଟ ପିଛା କରୁଥିବା ଭାରତ 207ରେ 7 ୱିକେଟ୍ ହରାଇଥିଲା। ରୋହିତ ନବମ ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିଲେ। ସେତେବେଳେ ଦଳକୁ ଜିତିବା ପାଇଁ 51 ବଲରେ 65 ରନ୍ର ଆବଶ୍ୟକ ଥିଲା। ରୋହିତ ଆହତ ହେବା ସତ୍ତ୍ୱେ ଭଲ ଖେଳିଥିଲେ। ନିଜ ଇନିଂସରେ ସେ ପାଞ୍ଚୋଟି ଛକା ଲଗାଇଥିଲେ। ହେଲେ ଶେଷ ବଲରେ ତାହା କରିପାରିନଥିଲେ, ଯେଉଁ କାରଣରୁ ବାଂଲାଦେଶ 5 ରନରେ ବିଜୟ ହାସଲ କରିଥିଲା। ଫଳରେ ଦଳ ସିରିଜରେ 2-0ରେ ଆଗୁଆ ହୋଇଛି। ଏବେ ସିରିଜର ଶେଷ ମ୍ୟାଚ୍ 10 ଡିସେମ୍ବରରେ ଖେଳାଯିବ। ସାଙ୍ଗମାନେ, ରୋହିତ ଶର୍ମାଙ୍କ ଏହି କାମ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।